ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କ ତରଫରୁ ରାଇଟ୍ସ ଆସିଷ୍ଟାଣ୍ଟ ମ୍ୟାନେଜର ରିକ୍ରୁଟମେଣ୍ଟ 2025 ଆସିଯାଇଛି ଆପଣଙ୍କ, ଯେଉଁଟାକି Rail India Technical and Economic Service, okay, RITES। ତ ସେଇ ତରଫରୁ ଆପଣଙ୍କର ଟୋଟାଲ୍ 400ଟା ଭେକେନ୍ସି ଆସିଛି। ତ ବହୁତ ସାରା ଭେକେନ୍ସି ଆସିଛି। ଏଥିରେ କେତେଟା କ'ଣ UR, ST, SC, OBC ପାଇଁ ପୋଷ୍ଟ ରହିଛି, ସବୁ ଦେଖିବା। ଆଉ ୟାର କେମିତି କ'ଣ ଇଲିଜିବିଲିଟି କ୍ରାଇଟେରିଆ, ସାଲେରୀ କେତେ, ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ଦେଖିବା ଆଗକୁ। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେନ୍ ଦେଖନ୍ତୁ, ଓଭରଭ୍ୟୁ ଯଦି ତାର ଦେଖିବା, ରାଇଟ୍ସର ଅର୍ଗାନାଇଜ୍ କରୁଛି ରାଇଟ୍ସ ଲିମିଟେଡ଼୍। ପୋଷ୍ଟ ନେମ୍ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର। ଟୋଟାଲ୍ ଭେକେନ୍ସି 400ଟା। ସାଲେରୀ ମିଳିବ 23,340, ଯେଉଁଟା ବେସିକ୍, ପ୍ଲସ୍ ଆଲାଉନ୍ସ ଆପଣଙ୍କୁ ଗ୍ରସ୍ ମିଳିଯିବ 42,478 ପର୍ ମନ୍ଥ ସବୁ ମିଶିକି। Clear? Qualification bachelor's degree in engineering, technology ଆଉ 2 ଇୟର୍ ଏକ୍ସପିରିଏନ୍ସ ମାଗିଛି ଏଇଠି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ଆଉ ଆପ୍ଲିକେସନ୍ ମୋଡ଼୍ ପୁରା ଅନଲାଇନ୍। ଷ୍ଟାର୍ଟିଂ ଡେଟ୍ 26/11/2025, ଯେଉଁଟା 26 11 ନଭେମ୍ବର 2025 ଷ୍ଟାର୍ଟ ହେଇଗଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ରହିବ 25 ଡିସେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ତ ଏଇଟା ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, ww.rites.com। Clear? Then ଦେଖନ୍ତୁ, ଭ୍ୟାକେନ୍ସି କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି ଯଦି ଦେଖିବା, ସିଭିଲ୍ ପାଇଁ ଦେଖନ୍ତୁ 120ଟା ପୋଷ୍ଟ ରହିଛି, ଇଲେକ୍ଟ୍ରିକାଲ 55ଟା, S&T 10ଟା ଭ୍ୟାକେନ୍ସି ରହିଛି, ମେକାନିକାଲ ପାଇଁ 150ଟା, ମେଟାଲର୍ଜି ପାଇଁ ରହିଛି 26ଟା, କେମିକାଲ 11ଟା, IT ପାଇଁ 14ଟା, ଫୁଡ଼୍ ଟେକ୍ନୋଲୋଜି ପାଇଁ 12ଟା ଆଉ ଫାର୍ମା ପାଇଁ 2ଟା। ଟୋଟାଲ୍ ଆପଣଙ୍କର 400ଟା ଭ୍ୟାକେନ୍ସି ରହିଛି, ଏଇଠି ଦେଖିପାରୁଥିବେ। ଆଉ କ୍ୟାଟେଗୋରୀ ୱାଇଜ୍ ଆପଣ ଯଦି ଭ୍ୟାକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ନୋଟିଫିକେସନ୍ ପଢ଼ିପାରିବେ ଯାଇକି। ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। କ୍ଲିଅର୍? ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ବ୍ୟାଚଲର୍ସ ଡିଗ୍ରୀ ଇଞ୍ଜିନିୟରିଂ ବା ଟେକ୍ନୋଲୋଜି ଏଇ ସବଜେକ୍ଟ ସିଭିଲରେ କରିଥିବା ଦରକାର। ମେକାନିକାଲ, ଇଲେକ୍ଟ୍ରିକାଲ, IT ଯେଉଁଟା information technology, chemical, pharma, metallurgy, S&T, food technology। ତ ଏଇସବୁ ବିଷୟରେ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ଥିବା ଦରକାର ଆଉ 2 ଇୟର୍ ଏକ୍ସପିରିଏନ୍ସ ଆପଣମାନଙ୍କର ଥିବା ଦରକାର। ତାହେଲେ ଆପଣଙ୍କ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍। କ୍ଲିଅର୍? ଦେନ୍ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ମ୍ୟାକ୍ସିମମ୍ 40 ଇୟର୍ସ କହୁଥିଲି। ଏଜ୍ କାଲକୁଲେସନ୍ ଆଜ 25 ଡିସେମ୍ବର 2025 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ପାର ହେଇନଥିବ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ରିଲାକ୍ସେସନ୍ ଆପଣଙ୍କୁ ଏଠି ମିଳିଯିବ। SC, ST ମାନଙ୍କୁ 5 ବର୍ଷ, OBC ମାନଙ୍କୁ 3 ବର୍ଷ, PW, X serviceman ମାନଙ୍କ ଆଜ୍ ପର୍ ଆପ୍ଲିକେବୁଲ୍ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। କ୍ଲିଅର୍? ଦେନ୍ ଦେଖନ୍ତୁ ସାଲେରୀ। ସାଲେରୀ ଯଦି ଦେଖିବା, ବେସିକ୍ କହୁଥିଲି 23,340। ତାପରେ ଗ୍ରସ୍ ଇଟିସି ଯେଉଁଟା ଆପ୍ରକ୍ସ ଆପଣଙ୍କର 42,478 ଟଙ୍କା ପର୍ ମନ୍ଥ ଆସିଯିବ। ଡିଅରନେସ୍ ଆଲାଉନ୍ସ ମଧ୍ୟ ମିଳିଯିବ ଏଠି, HRA ମିଳିଯିବ। ଅଦର ଯେତେ ସବୁ ରହିଲା ଆପଣଙ୍କର ଇନ୍ସୁରାନ୍ସ ହେଲା, ମେଡ଼ିକାଲ ଫେସିଲିଟିଜ୍ ହେଲା, ସବୁ ଆପଣଙ୍କୁ ଏଇଠି ବେନିଫିଟ୍ସ ମିଳିଯିବ। କ୍ଲିଅର୍? ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ରିଟିନ୍ ଏକ୍ଜାମ୍ ଯେଉଁଟା CBT, computer based test, okay, computer exam ହେବ। ଦେନ୍ ଆପଣ ରିଟିନ୍ରେ କ୍ୱାଲିଫାଇ କଲେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଅରିଜିନାଲ୍ ସବୁ ଡକୁମେଣ୍ଟ ଚେକ୍ କରାଯିବ। ତ ସବୁ କିଛି ଡକୁମେଣ୍ଟ ରେଡ଼ି ମଧ୍ୟ କରିକି ରଖିଥିବେ, ଅପଡ଼େଟ୍ ଯେଉଁଟାକି ଆଧାର କାର୍ଡ଼ ହେଲା, ଅପଡ଼େଟ୍ କରିକି ରଖିଥିବେ। କ୍ଲିଅର୍? ଦେନ୍ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ହେଉଛି ଜେନେରାଲ୍ OBC ମାନଙ୍କ ପାଇଁ 600 ପ୍ଲସ୍ ଟ୍ୟାକ୍ସେସ୍ ଆପଣଙ୍କର ରହିବ। ଆଉ SC, ST, PWD, women ତାଙ୍କର ହେଉଛି 300 plus tax. Okay, payment mode ରହିବ ଟୋଟାଲି ଅନଲାଇନ୍। ଆପଣ ନେଟ୍ ବ୍ୟାଙ୍କିଂ କରିପାରିବେ, UPI କରିପାରିବେ, ଯେଉଁଥିରେ ଆପଣ ପେମେଣ୍ଟ କରିପାରିବେ କରିବେ। ଦେନ୍ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଆପଣଙ୍କର ଆଧାର କାର୍ଡ଼, 10th ଆଉ 12th certificate, engineering degree certificate, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯେଉଁଥିରେ ଆପଣ ସିଭିଲ୍ କିମ୍ବା ଇଲେକ୍ଟ୍ରିକାଲ, ମେକାନିକାଲ, ଯେଉଁଥିରେ ବି ଆପଣ ଇଞ୍ଜିନିୟରିଂ କରିଛନ୍ତି ତାର certificate, category certificate, ST, SC, OBC ଯେଉଁ କ୍ୟାଟେଗୋରୀ ସାର୍ଟିଫିକେଟ୍ ଅଛି ଆପଣଙ୍କର, ସେ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ପ୍ରୁଫ୍, ଯେଉଁଟାକି 2 ଇୟର୍ ଯେଉଁଠି ଆପଣ ଜବ୍ କରିଥିବେ, ଏକ୍ସପିରିଏନ୍ସ ପ୍ରୁଫ୍ ଦରକାର। ଆଉ ଫଟୋ ଆଉ ସିଗ୍ନେଚର୍। କ୍ଲିଅର୍? ଦେନ୍ ଦେଖନ୍ତୁ ୟାକୁ ଆପ୍ଲାଏ କେମିତି କରିବେ। ଫାଷ୍ଟ ଯେଉଁ ତାର ଅଫିସିଆଲ୍ ୱେବସାଇଟ୍ ଅଛି, ସେଠି ଭିଜିଟ୍ କରିନେବେ। ଭିଜିଟ୍ କରିସାରିଲା ପରେ ଏଇ ପୋଷ୍ଟ ବୋଲି ନୁହଁ, ଯେକୌଣସି ପୋଷ୍ଟ ବି ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ଭଲ ଭାବରେ ତାର ନୋଟିଫିକେସନ୍ଟାକୁ ପଢ଼ି ନେବେ, ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ଅଛି। ତ ଅଫିସିଆଲ୍ ନୋଟିଫିକେସନ୍ ପଢ଼ି ସାରିଲା ପରେ ସେଠି ଆପ୍ଲାଏ ଲିଙ୍କ୍ ଥିବ, ସେଇଠି କ୍ଲାକ୍ ହେଉଛି କ୍ଲିକ୍ କରିବେ।
ଆପ୍ଲାଏ ଲିଙ୍କ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଦେଇକି ତାକୁ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆସିବ, ସେଇଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଏଜୁକେସନାଲ୍ ଆଉ ଏକ୍ସପିରିଏନ୍ସ ଡିଟେଲ୍ସ ସବୁ ଭଲ ଭାବରେ ଭରିନେବେ। ଭରି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ, ଯେଉଁଟାକି ଫଟୋଗ୍ରାଫ, ସିଗ୍ନେଚର୍ ଆଉ ସାର୍ଟିଫିକେଟ୍। ଯେତେ ସାଇଜ୍ରେ କହିଥିବ, PDF ହିସାବରେ ଆପଣ ଅପଲୋଡ଼ କରିବେ କି JPG ହିସାବରେ, ତ ସେଇଟା କହିଥିବ ସେଠି। ତ ସେଇ ସାଇଜ୍ ଅନୁସାରେ ସବୁ ରେଡ଼ି କରିକି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯେଉଁଟା କହିଥିଲି ଜେନେରାଲ୍ OBC ମାନଙ୍କ ପାଇଁ 600 ଟଙ୍କା ଆଉ ଅଦରମାନଙ୍କ ପାଇଁ 300 ପ୍ଲସ୍ ଟ୍ୟାକ୍ସେସ୍ ଅଛି। ତ ସେଇଟା ଆପ୍ଲିକେସନ୍ ପେମେଣ୍ଟ ଅନଲାଇନ୍ରେ ଦେବେ। ଦେନ୍ ରିଚେକ୍ କରିନେବେ ଭଲ ଭାବରେ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କ ଯାହା ସବୁ ଡିଟେଲ୍ସ ଭରିଛନ୍ତି ଠିକ୍ ଅଛି କି ନାହିଁ। ତ ସବୁ କିଛି ଡିଟେଲ୍ସ ଭଲ ଭାବରେ ଚେକ୍ କରିନେବେ। ଚେକ୍ ସରିଲା ପରେ ସବମିଟ୍ ମାରିନେବେ। ସବମିଟ୍ କରିକି ପ୍ରିଣ୍ଟ ଆଉଟ୍, ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିବେ, କାହିଁକିନା ଆପଣଙ୍କ ସେଇଟା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯଦି ଦରକାର ପଡ଼ିଲା, ତାହେଲେ ଆପଣ ସେଇଟା ଦେଖେଇ ପାରିବେ। କ୍ଲିଅର୍? ତ ଏଇଟା ଥିଲା ତାର ଫୁଲ୍ ଡିଟେଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ଏଥିରେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ୟାର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିଯାଆନ୍ତୁ, କାହିଁକିନା ଅଲଗା ଯେତେ ସବୁ ଜବ୍ ଅପଡ଼େଟ୍ ବାହାରୁଛି, ସେଇଥିରେ ମୁଁ ଜଣାଇ ଦେଉଛି। ତ ଆପଣ ସେଥିରେ ଜବ୍ ଉପରେ ଅପଡ଼େଟେଡ଼ ସବୁବେଳେ ରହିବେ। ତ ସେଇଠି ଯାଇକି ଜଏନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।